ଆଉ କେତେ ଟଙ୍କା ନବୁ? ତୁ ମତେ ଟଙ୍କା ଦେଖାଉଛୁ, କେତେ ଟଙ୍କା ନବୁ? କେତେ ଟଙ୍କା ନେଲେ ଦବୁ? ଆଉ ଗୋଟେ କ'ଣ ତା ଭଲ ନାଁ ଅଛି କି ବାରିକ, ପୂର୍ଣ୍ଣଚନ୍ଦ୍ର ବାରିକ ତା ଭଲ ନାଁ। ପିଇ ଦେଇକି ଆସିବ, ମତେ ଭାଷା ଭାଷା କହିବ। ଆଗରୁ ଏମିତି ଦୁଇ ଚାରି ଥର ହେଇଛି, ତଥାପି ମୁଁ ତାକୁ କିଛି, ହଁ ପିଇ ଦେଇଛି ସେ କ'ଣ କହୁଛି କହିକିରି ତାକୁ ସେମିତି କିଛି କୁହେ ନା। କାଲି ଆସିଲା, ମତେ ମାଗିଲା, ମୁଁ ମନା କଲି। ଉଠିଲା, ଉଠିକି ଆସିକି ମତେ ମାଗିଲା। ମନା କରିବାରୁ ଏଇଠି କଷ୍ଟମର ଠିଆ ହେଇଥିଲା, କଷ୍ଟମରକୁ ଭାଷା ଅଭାଷା କରି ଗାଳି ଦେଲା, ବହୁତ ଖରାପ ଲାଙ୍ଗୁଏଜ ଯୋଉଗୁଡ଼ାକ ବି ପାଟିରେ ଧରାଯାଏନି। ତାପରେ ମତେ ଖରାପ କରି କହୁଛି, ମୁଁ କରିବି, ମୁଁ ତତେ ଅମକ କରିବି, ମାନେ ଯାହାକି ମାନେ ଯୋଉଟାକି ମୁଁ କହି ବି ପାରିବିନି, ମୁଁ ତତେ ଏମିତି କରିବି, ସେମିତି କରିବି, ଆଉ କେତେ ଟଙ୍କା ନବୁ? ତୁ ମତେ ଟଙ୍କା ଦେଖାଉଛୁ, କେତେ ଟଙ୍କା ନବୁ? କେତେ ଟଙ୍କା ନେଲେ ଦବୁ? ମୁଁ ଯେମିତି ମୁଁ ରାଗିଗଲି, ମୁଁ ସେଠି ତାକୁ ଗାଳି ଦେଲି ରାଗିକି। ଗାଳି ଦେଲା ପରେ ସିଏ ମତେ ଅଧିକା ଅଧିକା ଭାଷା କହିଲା। ଭାଷା କହିଲା ପରେ ମୁଁ ଆସି ବାଡ଼େଇ ଦେବା ଭିତରେ ସେଠୁ ସିଏ କ'ଣ କରିଛି, ମୋ ଚୁଟି ଧରିକିରି ମତେ ଘୋଷାଡ଼ିକି ତଳେ ପକେଇଦେଲା। ଆମର ଏଇଠି ଜଣେ ଅଟୋବାଲା ଭାଇ ଥିଲେ, କାଳିଆ ଭାଇ ମଞ୍ଚେଶ୍ୱରର, ସିଏ ସେଠୁ ତାକୁ ଛଡ଼ା ଛଡ଼ି କରୁଛନ୍ତି, ରହ ମଙ୍ଗୁ, ଏମିତି ଭାଷା କହନା, ରହିଯା। ସିଏ ଶୁଣିଲା ନାହିଁ ତାଙ୍କ କଥା। ସେ ଭାଇ ବି ତାକୁ ଧରାଧରି କରୁଛନ୍ତି, ତଥାପି ସେ ଭାଇକି ଧକ୍କା ମାରିକି ମୋ ଚୁଟି ଧରିକି ମୋତେ ଏଇଠୁ ସେଇ ଯାଏ ଘୋଷାଡ଼ି ନେଇଛି। ଦେଖନ୍ତୁ ମୋ ହାତ ଫାତ କେମିତି, ମୋ ଚୁଟି ଫୁଟି ଲୁଗାପଟା ପୁରା ଭିଡ଼ିକିରି ମୋତେ ଜାର ଖାର କରିକି ମୋତେ ବାଡ଼େଇକି ଦରମରା କଲା। ଆଉ କେତେ ଟଙ୍କା ନବୁ? ତୁ ମତେ ଟଙ୍କା ଦେଖାଉଛୁ, କେତେ ଟଙ୍କା ନବୁ? କେତେ ଟଙ୍କା ନେଲେ ଦବୁ? ଆଉ ଗୋଟେ କ'ଣ ତା ଭଲ ନାଁ ଅଛି କି ବାରିକ, ପୂର୍ଣ୍ଣଚନ୍ଦ୍ର ବାରିକ ତା ଭଲ ନାଁ। ପିଇ ଦେଇକି ଆସିବ, ମତେ ଭାଷା ଭାଷା କହିବ। ଆଗରୁ ଏମିତି ଦୁଇ ଚାରି ଥର ହେଇଛି, ତଥାପି ମୁଁ ତାକୁ କିଛି, ହଁ ପିଇ ଦେଇଛି ସେ କ'ଣ କହୁଛି କହିକିରି ତାକୁ ସେମିତି କିଛି କୁହେ ନା। କାଲି ଆସିଲା, ମତେ ମାଗିଲା, ମୁଁ ମନା କଲି। ଉଠିଲା, ଉଠିକି ଆସିକି ମତେ ମାଗିଲା। ମନା କରିବାରୁ ଏଇଠି କଷ୍ଟମର ଠିଆ ହେଇଥିଲା, କଷ୍ଟମରକୁ ଭାଷା ଅଭାଷା କରି ଗାଳି ଦେଲା, ବହୁତ ଖରାପ ଲାଙ୍ଗୁଏଜ ଯୋଉଗୁଡ଼ାକ ବି ପାଟିରେ ଧରାଯାଏନି। ତାପରେ ମତେ ଖରାପ କରି କହୁଛି, ମୁଁ କରିବି, ମୁଁ ତତେ ଅମକ କରିବି, ମାନେ ଯାହାକି ମାନେ ଯୋଉଟାକି ମୁଁ କହି ବି ପାରିବିନି, ମୁଁ ତତେ ଏମିତି କରିବି, ସେମିତି କରିବି, ଆଉ କେତେ ଟଙ୍କା ନବୁ? ତୁ ମତେ ଟଙ୍କା ଦେଖାଉଛୁ, କେତେ ଟଙ୍କା ନବୁ? କେତେ ଟଙ୍କା ନେଲେ ଦବୁ? ମୁଁ ଯେମିତି ମୁଁ ରାଗିଗଲି, ମୁଁ ସେଠି ତାକୁ ଗାଳି ଦେଲି ରାଗିକି। ଗାଳି ଦେଲା ପରେ ସିଏ ମତେ ଅଧିକା ଅଧିକା ଭାଷା କହିଲା। ଭାଷା କହିଲା ପରେ ମୁଁ ଆସି ବାଡ଼େଇ ଦେବା ଭିତରେ ସେଠୁ ସିଏ କ'ଣ କରିଛି, ମୋ ଚୁଟି ଧରିକିରି ମତେ ଘୋଷାଡ଼ିକି ତଳେ ପକେଇଦେଲା। ଆମର ଏଇଠି ଜଣେ ଅଟୋବାଲା ଭାଇ ଥିଲେ, କାଳିଆ ଭାଇ ମଞ୍ଚେଶ୍ୱରର, ସିଏ ସେଠୁ ତାକୁ ଛଡ଼ା ଛଡ଼ି କରୁଛନ୍ତି, ରହ ମଙ୍ଗୁ, ଏମିତି ଭାଷା କହନା, ରହିଯା। ସିଏ ଶୁଣିଲା ନାହିଁ ତାଙ୍କ କଥା। ସେ ଭାଇ ବି ତାକୁ ଧରାଧରି କରୁଛନ୍ତି, ତଥାପି ସେ ଭାଇକି ଧକ୍କା ମାରିକି ମୋ ଚୁଟି ଧରିକି ମୋତେ ଏଇଠୁ ସେଇ ଯାଏ ଘୋଷାଡ଼ି ନେଇଛି। ଦେଖନ୍ତୁ ମୋ ହାତ ଫାତ କେମିତି, ମୋ ଚୁଟି ଫୁଟି ଲୁଗାପଟା ପୁରା ଭିଡ଼ିକିରି ମୋତେ ଜାର ଖାର କରିକି ମୋତେ ବାଡ଼େଇକି ଦରମରା କଲା।